ଆପଣମାନେ ଜାଣିଛନ୍ତି ଯେ ପଦମପୁର ଉପନିର୍ବାଚନ ପରିପ୍ରେକ୍ଷୀରେ ଆମେ ପଦମପୁରରେ ବିଜୁ ଜନତା ଦଳର ଅନୈତିକ, ଅସାମ୍ବିଧାନିକ ଏବଂ ବେଆଇନ ଭାବରେ ଯେଉଁ ନିର୍ବାଚନ ପ୍ରଚାରର ଗତିବିଧି ଏବଂ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ବିଭିନ୍ନ ସମୟରେ ଓଡ଼ିଶାର ଜନସାଧାରଣଙ୍କ ଆଗରେ ରଖିଛୁ ଏବଂ ଭାରତୀୟ ଜନତା ପାର୍ଟି ବିନା ତଥ୍ୟ ପ୍ରମାଣରେ କେବେ ବି ଇଲେକ୍ସନ କମିଶନ ଭଳିଆ ଉଚ୍ଚ ଅଫିସକୁ ଯାଏ ନାହିଁ। ସବୁବେଳେ ସମ୍ପୂର୍ଣ୍ଣ ଦାୟିତ୍ୱର ସହ ଗୋଟେ ଦାୟିତ୍ୱବାନ ବିରୋଧୀ ଦଳ ହିସାବରେ ଓଡ଼ିଶାରେ ଶାସକ ଦଳର ବ୍ୟଭିଚାର, ଶାସକ ଦଳର ଅଗଣତାନ୍ତ୍ରିକ, ଅସାମ୍ବିଧାନିକ କାର୍ଯ୍ୟକଳାପକୁ ଲୋକଙ୍କ ଆଗରେ ରଖିଛି। ଏହି ପରିପ୍ରେକ୍ଷୀରେ ଆପଣମାନଙ୍କର ମୁଁ ମନେ ପକାଇ ଦେବାକୁ ଚାହୁଁଛି ଯେ ଗତ 19 ତାରିଖ ନଭେମ୍ବର ଦିନ ରାଜ୍ୟର ମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀମାନ ରୋହିତ ପୂଜାରୀ ଗୋଟେ ସରକାରୀ ସ୍କୁଲ ଏବଂ ସରକାରୀ କଲେଜ ପରିସର ଭିତରେ ଶିକ୍ଷା ବିଭାଗର ଅଧ୍ୟାପକ, ପ୍ରାଧ୍ୟାପକ ଏବଂ ପ୍ରିନ୍ସିପାଲ ମାନଙ୍କ ସହ ବୈଠକ କରିଥିଲେ। ରୋହିତ ପୂଜାରୀ ରାଜ୍ୟର ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ପଦମପୁର ଉପନିର୍ବାଚନରେ ସିଏ ହେଉଛନ୍ତି ଷ୍ଟାର କ୍ୟାମ୍ପେନର, ତାଙ୍କୁ ଦାୟିତ୍ୱ ମଧ୍ୟ ମିଳିଛି। କିନ୍ତୁ ଯେଉଁଭଳି ଭାବରେ ସିଏ ଆଚରଣ ବିଧିକୁ ଉଲ୍ଲଂଘନ କଲେ, ତାଙ୍କର ଅଫିସର ଅପବ୍ୟବହାର କଲେ, ଅଫିସକୁ ଅପମର୍ଯ୍ୟାଦା ପହଞ୍ଚାଇଲେ ଏବଂ ତାଙ୍କ ବ୍ରିଫରୁ ବାହାରକୁ ଯାଇକରି ସରକାରୀ ଅଧ୍ୟାପକମାନଙ୍କୁ ଡକେଇକି ବୈଠକ କରେଇଲେ, ଏଇଟା ଆଦର୍ଶ ଆଚରଣ ବିଧିର ଘୋର ଉଲ୍ଲଂଘନ। ଏଇ କଥାକୁ ନେଇକରି ଆମେ ସିଇଓ ବା ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ପହଞ୍ଚିଥିଲୁ ଏବଂ ଯେଉଁ ତିନି ଜଣ ସରକାରୀ ଅଧ୍ୟାପକ, ଗଭର୍ଣ୍ଣମେଣ୍ଟ କଲେଜ ଲେକ୍ଚରର, ଯେଉଁମାନେ ଏଇ ବୈଠକକୁ କରେଇଥିଲେ, ସେମାନେ ମଧ୍ୟ ଆଚରଣ ବିଧି ଉଲ୍ଲଂଘନ କରିଥିଲେ। ତାଙ୍କର ଯେଉଁ code of conduct for government employees ଅଛି, ତାର ଉଲ୍ଲଂଘନ କରିଥିଲେ। ସେଇ ତିନି ଜଣ ହେଲେ କୃଷ୍ଣମୋହନ ପଣ୍ଡା, ଅଞ୍ଚଳ କଲେଜର ହିଷ୍ଟ୍ରି ଅଧ୍ୟାପକ, ବିନୟ ରଞ୍ଜନ ପଣ୍ଡା, ପ୍ରିନ୍ସିପାଲ ଇନଚାର୍ଜ, ମାଣ୍ଡୋସିଲ ଡିଗ୍ରୀ college ଏବଂ ସୁଧୀର କୁମାର ରଥ, ପଲିଟିକାଲ ସାଇନ୍ସର ଲେକ୍ଚରର, ଡାଭା ହାୟର ସେକେଣ୍ଡାରୀ ସ୍କୁଲ। ଏଇ ତିନି ଜଣଙ୍କ ନାଁରେ ବିଶେଷ ଭାବରେ ତଥ୍ୟ ପ୍ରମାଣ ସହ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଆଗରେ ଆମେ ଫେରାଦ ହେଇଥିଲୁ। ମୁଁ ଆପଣମାନଙ୍କୁ ଏଠି ସୂଚନା ଦେବାକୁ ଚାହେଁ ଯେ ତିନି ଜଣ ଯାକଙ୍କ ଉପରେ ଡିସିପ୍ଲିନାରୀ ଆକ୍ସନ୍ ଏବଂ ତାଙ୍କୁ ସସ୍ପେଣ୍ଡ କରିବା ପାଇଁକି ନିର୍ଦ୍ଦେଶ ବରଗଡ଼ର ଜିଲ୍ଲାପାଳ ତଦନ୍ତ କଲା ପରେ ଦେଇଛନ୍ତି। ଏ ଘଟଣାର ପୁରା ବିଧିବଦ୍ଧ ତଦନ୍ତ ହୋଇଛି ଏବଂ ତଦନ୍ତ ପରେ ପ୍ରମାଣିତ ହେଇଛି ଯେ ହଁ, ଆମେ ଯେଉଁ ତିନି ଜଣଙ୍କ ନାଁରେ ଅଭିଯୋଗ କରିଥିଲୁ, ତିନି ଜଣ ଯାକ ଦୋଷୀ। ସରକାରୀ ଚାକିରିରେ ଥାଇକିରି ରାଜନୈତିକ କାମ କରୁଥିଲେ, ଯେଉଁଟା ତାଙ୍କର କୋଡ୍ ଅଫ୍ କଣ୍ଡକ୍ଟର ସମ୍ପୂର୍ଣ୍ଣ ଭାବରେ ପରିପନ୍ଥୀ, ବିରୋଧୀ ଏବଂ ତାଙ୍କ ଉପରେ ଚିଫ୍ ଇଲେକ୍ଟୋରାଲ ଅଫିସର ତଦନ୍ତ ଜାରି କରିଥିଲେ। ତଦନ୍ତରୁ ପ୍ରମାଣିତ ହେଲା ପରେ ତାଙ୍କ ଦୋଷ, ତାଙ୍କୁ ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର ବା ବରଗଡ଼ର ଜିଲ୍ଲାପାଳ ଏବେ ତାଙ୍କ ଉପରେ ଡିସିପ୍ଲିନାରୀ ଆକ୍ସନ୍ ଏବଂ ତାଙ୍କୁ ସସ୍ପେଣ୍ଡ କରିବା ପାଇଁକି ନିର୍ଦ୍ଦେଶ ଦେଇଛନ୍ତି। ମୁଁ କହିବାକୁ ଚାହେଁ ଯେ ଭାରତୀୟ ଜନତା ପାର୍ଟି ସବୁବେଳେ ଯଥାର୍ଥ ଅଭିଯୋଗ ଧରିକିରି ସିଇଓଙ୍କ ପାଖକୁ ଯାଏ ଏବଂ ଯେଉଁଠି ଆଚରଣ ବିଧି ଉଲ୍ଲଂଘନ ହେଉଛି ସେ କଥାକୁ ଉଲ୍ଲେଖ କରେ। ଆମେ ଗୋଟେ ଗଣତନ୍ତ୍ରରେ ରହିଛେ। ସମ୍ବିଧାନ ହେଉଛି ଆମର ସର୍ବୋଚ୍ଚ ପୁସ୍ତକ, ଯାହାକୁ ଆମେ ମାନିକି ଏ ଦେଶକୁ ଚଳେଇବା ଉଚିତ। କିନ୍ତୁ ଓଡ଼ିଶାରେ 22 ବର୍ଷ ଶାସନରେ ଥିବା ବିଜୁ ଜନତା ଦଳର ଅହଙ୍କାର ଯେଉଁ ଚରମକୁ ପହଞ୍ଚିଲାଣି, ସେମାନେ ନା ସମ୍ବିଧାନକୁ ମାନିବା ପାଇଁ ରାଜି, ନା ସେମାନେ ଗଣତନ୍ତ୍ରକୁ ସ୍ୱୀକାର କରିବା ପାଇଁ ରାଜି। କିନ୍ତୁ ଗଣତନ୍ତ୍ରକୁ ସ୍ୱୀକାର ନ କଲେ, ସମ୍ବିଧାନକୁ ନ ମାନିଲେ କ'ଣ ହୁଏ, ତାର ପରିଣାମ ଆଜି ଆମ ଆଖି ଆଗରେ ଅଛି। ତିନି ଜଣ ଗଭର୍ଣ୍ଣମେଣ୍ଟ କଲେଜ ଲେକ୍ଚରରଙ୍କୁ ଏବେ ସସ୍ପେନସନର ସମ୍ମୁଖୀନ ହେବାକୁ ପଡ଼ୁଛି। ମୁଁ ସରକାରୀ ଚାକିରିଆମାନଙ୍କୁ ମଧ୍ୟ ଜଣାଇବାକୁ ଚାହୁଁଛି, ଯଦି ଆପଣ ବିଜୁ ଜନତା ଦଳ ପାଇଁକି ଏଭଳି ଅଗଣତାନ୍ତ୍ରିକ କାମ କରିବେ, ବେଆଇନ କାମ କରିବେ, ଚାକିରିରେ ଥାଇକି ରାଜନୈତିକ କାମ କରିବେ, ତାହେଲେ ଆପଣଙ୍କ ଚାକିରି ମଧ୍ୟ ଯାଇପାରେ, ଯେଉଁ ଏଇ ତିନି ଜଣଙ୍କର ଯିବାକୁ ବାହାରିଛି ଏବେ। ତେଣୁ ସରକାରୀ ଚାକିରି ମାନେ ମଧ୍ୟ ସରକାର ଶାସକ ଦଳର ପ୍ରଲୋଭନରେ ନ ଆସିକିରି ତାଙ୍କର ଯେଉଁଟା ଦାୟିତ୍ୱ, ସେଇ ଦାୟିତ୍ୱ ତୁଲାନ୍ତୁ ଏବଂ ରାଜନୀତିରୁ ନିବୃତ୍ତ ରୁହନ୍ତୁ। କାହାର ରାଜନୀତି କରିବାକୁ ମନା ନାହିଁ, ଏଇଟା ଗୋଟେ ଗଣତନ୍ତ୍ର, କିନ୍ତୁ ରାଜନୀତି କରିବାକୁ ଅଛି ଆମକୁ ଚାକିରିକୁ ହାତ ଛାଡ଼ିକିରି ଉତ୍ସର୍ଗ କରିକିରି ଆସିବାକୁ ପଡ଼ିବ ଏଠି ଜନସେବା କରିବା ପାଇଁକି। ଏଇଟା ହେଉଛି ଆମର ରାଜ୍ୟର ଆଇନ, ତେଣୁ ଆଇନ ମାନିକି ସମସ୍ତେ ରହିବେ। ଆଗାମୀ ଦିନରେ ଯେଉଁ ଯେଉଁ ଉଲ୍ଲଙ୍ଘନ ହେଇଛି ବିଭିନ୍ନ ବିଷୟରେ, ସେ କଥା ମଧ୍ୟ ଆମେ ଆପଣଙ୍କ ଆଗରେ ରଖିବୁ। ଆଉ ବିଜୁ ଜନତା ଦଳ ଯେଉଁ ବାରମ୍ବାର କହୁଛି ଯେ ଭାରତୀୟ ଜନତା ପାର୍ଟିର କିଛି ନାହିଁ, ସକାଳୁ ସନ୍ଧ୍ୟାବେଳେ ଯାଇକି ସିଓଙ୍କ ଅଫିସରେ ପହଞ୍ଚି ଯାଉଛନ୍ତି, ତାଙ୍କ ମୁହଁରେ ମଧ୍ୟ ଏଇଟା ଗୋଟେ ଶକ୍ତ ଚାପୁଡ଼ା ବୋଲି ପ୍ରମାଣିତ ହେଲା। କିଏ ଯଥାର୍ଥ ଅଭିଯୋଗ ଧରି ଆସୁଛି, କିଏ ଅଯଥା ଅଭିଯୋଗ ଧରି ଆସୁଛି, ଏ କଥା ସ୍ପଷ୍ଟ ଭାବରେ ଜଣାପଡ଼ିଛି। ଏବେ ଆମର ଆଉ ଗୋଟେ ପ୍ରଶ୍ନ, ଯେଉଁ ତିନି ଜଣ ସରକାରୀ କର୍ମଚାରୀ ତାଙ୍କ ଉପରେ ତ ଆକ୍ସନ୍ ନେଇଗଲେ ସରକାର, ରୋହିତ ପୂଜାରୀ ଯିଏ ଏଇ କଥାର ମୁଖ୍ୟ ଆସାମୀ, ଯିଏ ହେଉଛନ୍ତି ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ, ଆମେ ଜାଣିଛେ ଆମ ସିଷ୍ଟମରେ ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ, ଜଣେ ମନ୍ତ୍ରୀ ଯଦି ନିର୍ଦ୍ଦେଶ ଦେବେ ତାହେଲେ କର୍ମଚାରୀମାନେ ଭାବନ୍ତି ଯେ ଆମକୁ ସେ କଥାକୁ ମାନିବାକୁ ପଡ଼ିବ। ତେଣୁ ଇଏ ଯେଉଁ ଅପବ୍ୟବହାର ରୋହିତ ପୂଜାରୀ କରିଛନ୍ତି ତାଙ୍କ ଅଫିସର, ତାଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ହେବ, ଏଇ କଥା ମଧ୍ୟ ଆମେ ସିଇଓଙ୍କୁ ପଚାରୁଛୁ ଯେ ରୋହିତ ପୂଜାରୀ ପଦମପୁର ନିର୍ବାଚନ ମଣ୍ଡଳୀରୁ ତଡ଼ିପାର ଡିକ୍ଲେୟାର କରାଯାଆନ୍ତୁ, ସିଏ ଷ୍ଟାର କ୍ୟାମ୍ପେନର ଲିଷ୍ଟରୁ ହଟନ୍ତୁ, ତାଙ୍କୁ ପଦମପୁର ନିର୍ବାଚନ ଉପନିର୍ବାଚନରେ କୌଣସି ପ୍ରକାରର ଭୂମିକା ଇଲେକ୍ଟ୍ରାଲ ପ୍ରୋସେସରେ ନ ଦିଆଯାଉ, ଏ କଥାକୁ ମଧ୍ୟ ଇଲେକ୍ସନ କମିଶନ ଶୀଘ୍ର ନିଶ୍ଚିତ କରନ୍ତୁ। ଏବଂ ଯେଉଁ ତିନି ଜଣ ସରକାରୀ ଅଫିସରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଛି, ସେଥିରେ ସେମାନେ ପଦମପୁରରେ ମଧ୍ୟ ରହିପାରିବେ ନାହିଁ, ଏଭଳି ମଧ୍ୟ ଗୋଟେ ନିର୍ଦ୍ଦେଶ ଜିଲ୍ଲାପାଳଙ୍କର ଅଫିସରୁ ଆସିଛି। ତେଣୁ କେତେ ଗୁରୁତ୍ୱର ସହ ଭାରତୀୟ ଜନତା ପାର୍ଟି ଏଇ ନିର୍ବାଚନକୁ ନେଉଛି, ଆଉ ଆମେ କେମିତି ଚାହୁଁଛୁ ଯେ ସ୍ୱଚ୍ଛ, ଅବାଧ, ନିରପେକ୍ଷ, ଗଣତାନ୍ତ୍ରିକ, ସାମ୍ବିଧାନିକ ନିର୍ବାଚନ ହଉ, ଏଇଟା ଆମର ସଂକଳ୍ପ, ଆମେ ପ୍ରତିଶ୍ରୁତିବଦ୍ଧ। କିନ୍ତୁ ବିଜୁ ଜନତା ଦଳ ଯେଉଁ ବେଆଇନ ବାଟରେ ନିର୍ବାଚନକୁ ଲଢ଼ିବାକୁ ଚାହୁଁଛି, କଳବଳ କୌଶଳର ଅପବ୍ୟବହାର କରିକିରି ଆଉ ହୀନ ବାଟରେ ଜିତିବା ପାଇଁକି ଚାହୁଁଛି, ସେ କଥାକୁ ମାତ ଦେବା ପାଇଁକି ଓଡ଼ିଶାବାସୀଙ୍କର ସହଯୋଗ ମଧ୍ୟ ଆମେ ଲୋଡ଼ୁଛୁ।